ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 12 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଆଗାମୀ 5 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 8 ଜିଲ୍ଲାକୁ ଅରେଞ୍ଜ ଓ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଓଡ଼ିଶାର ଦକ୍ଷିଣ ପ୍ରାନ୍ତରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଉପକୂଳବର୍ତ୍ତୀ ଅଞ୍ଚଳରେ ରହିଛି। ଏହାର ପ୍ରଭାବରେ ମୌସୁମୀ ସକ୍ରିୟ ହେବା ସହିତ ଅଧିକ ବର୍ଷା କରାଇବ। ତେବେ ଆସନ୍ତା 15 ତାରିଖ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଅଛି। ତେବେ ଆଜି 12 ତାରିଖ, ତେବେ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 8 ଜିଲ୍ଲାରେ ଯାହାକି 7ରୁ 20 ସେଣ୍ଟିମିଟର ବର୍ଷା ସମ୍ଭାବନା ରହିଛି। 8 ଜିଲ୍ଲା ହେଲା କଳାହାଣ୍ଡି, ନବରଙ୍ଗପୁର, କନ୍ଧମାଳ, ଗଜପତି, ଗଞ୍ଜାମ, କୋରାପୁଟ, ରାୟଗଡ଼ା ଓ ମାଲକାନଗିରି ଜିଲ୍ଲା। ସେହିଭଳି 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ଯୋଗୁଁ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସମ୍ଭାବନା ରହିଛି, ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଜିଏସଟି କାଉନସିଲ ବୈଠକରେ ଏକ ବଡ଼ ଘୋଷଣା କରିଛନ୍ତି। ଆସନ୍ତା 18 ତାରିଖ ପରେ ଅନେକ ସାମଗ୍ରୀ ମହଙ୍ଗା ହୋଇଯିବ, ଆଉ କିଛି ସାମଗ୍ରୀ ପୂର୍ବ ଅପେକ୍ଷା ଶସ୍ତାରେ ମିଳିବ। ବର୍ତ୍ତମାନ ମହଙ୍ଗା ମାଡ଼ ଚାଲିଥିବା ବେଳେ ଆପଣଙ୍କୁ ପୁଣି ଝଟକା ଲାଗିବ। କିଛି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ଆପଣଙ୍କୁ ଅଧିକ ଅର୍ଥ ଦେବାକୁ ପଡ଼ିବ। କିଛି ନୂଆ ଉତ୍ପାଦନ ଏବଂ ଦ୍ରବ୍ୟ ଏବଂ ସେବା ଉପରେ ଜିଏସଟି ଦର ବୃଦ୍ଧି ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କର୍ମଚାରୀ ଭବିଷ୍ୟନିଧି ସଂଗଠନରୁ ପେନ୍ସନ ପାଉଥିବା ଲୋକଙ୍କ ପାଇଁ ବଡ଼ ଖବର। ଏବେ ଇପିଏଫ୍ରୁ ମିଳୁଥିବା ପେନ୍ସନ ରାଶି ସିଷ୍ଟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହାର ଫାଇଦା ସମସ୍ତ ପେନ୍ସନ ଭୋଗୀଙ୍କୁ ମିଳିବ। ଜାଣି ରଖନ୍ତୁ ଯେ କର୍ମଚାରୀ ଭବିଷ୍ୟନିଧି ସଂଗଠନ ଆସନ୍ତା ଜୁଲାଇ 29 ଓ 30 ତାରିଖରେ ହେବାକୁ ଥିବା ବୈଠକରେ କେନ୍ଦ୍ରୀୟ ପେନ୍ସନ ବିତରଣ ପ୍ରଣାଳୀ ବ୍ୟବସ୍ଥା ପରେ ଏହି ଯୋଜନାରେ ମୋହର ଲାଗିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭାରତରେ ବନ୍ଦ ହେବ ପେଟ୍ରୋଲ ଚାଳିତ ଗାଡ଼ି। ଦେଶରେ ଏବେ ପେଟ୍ରୋଲ ଡିଜେଲ ଦର ବଢ଼ୁଥିବା ବେଳେ ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଦାବି କରିଛନ୍ତି ଯେ ଆସନ୍ତା 5 ବର୍ଷ ମଧ୍ୟରେ ଦେଶରେ ପେଟ୍ରୋଲ ଉପରେ ପ୍ରତିବନ୍ଧକ ଲଗାଯିବ ଏବଂ ଦେଶରେ ଏହାର କୌଣସି ଆବଶ୍ୟକତା ରହିବ ନାହିଁ। ତେବେ କେନ୍ଦ୍ରମନ୍ତ୍ରୀ କରିଥିବା ଦାବି କେତେ ସତ ତାହା ଭବିଷ୍ୟତରେ ଜଣାପଡ଼ିବ। କିନ୍ତୁ ଯଦି ଦେଶରେ ପେଟ୍ରୋଲ ଏକ ଶସ୍ତା ବିକଳ୍ପ ଆସେ, ତେବେ ସାଧାରଣ ଲୋକେ ସାମାନ୍ୟ ଉପକୃତ ହେବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବିଶ୍ୱର ସର୍ବାଧିକ ଜନବହୁଳ ରାଷ୍ଟ୍ର କହିଲେ ଚୀନକୁ ବୁଝାଏ। 144 କୋଟି ଜନସଂଖ୍ୟା ବିଶିଷ୍ଟ ଚୀନ ଏବେ ଲୋକ ସଂଖ୍ୟାରେ ବିଶ୍ୱର ପ୍ରଥମ ସ୍ଥାନରେ ରହିଛି। ଜନସଂଖ୍ୟା ଆଧାରରେ ଭାରତ ଏବେ ଦ୍ୱିତୀୟ ସ୍ଥାନରେ ରହିଛି। ଭାରତର ଜନସଂଖ୍ୟା ଏବେ ରହିଛି 139 କୋଟିରେ ପହଞ୍ଚିଛି। ବିଶ୍ୱ ଜନସଂଖ୍ୟା ହିସାବକୁ ନେଲେ କେବଳ ଚୀନର ଜନସଂଖ୍ୟା 19% ଓ ଭାରତର 18% ଥିବା ଜଣାପଡ଼ିଛି। ଏକ ରିପୋର୍ଟ ଅନୁସାରେ 2023 ବେଳକୁ ଭାରତର ଜନସଂଖ୍ୟା ଚୀନକୁ ଟପିଯିବ ବୋଲି ଜଣାପଡ଼ିଅଛି। ଜାତିସଂଘର ଏକ ରିପୋର୍ଟରୁ ଏହା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍କୁଲ ଭିତରକୁ ପ୍ରବେଶ ନେଇ ସାମ୍ବାଦିକଙ୍କୁ ବାରଣ କରାଯିବା ନେଇ ସେମିତି କିଛି ନିଷ୍ପତ୍ତି ଗଣଶିକ୍ଷା ବିଭାଗ ପକ୍ଷରୁ ନିଆଯାଇ ନାହିଁ ବୋଲି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ସେ କହିଛନ୍ତି, ସାମ୍ବାଦିକଙ୍କ ପ୍ରତି ସବୁବେଳେ ସମ୍ମାନ ରହିଛି। ସ୍କୁଲର ଭଲମନ୍ଦ, ଦୋଷ ଦୁର୍ବଳତା ଖବର ସାମ୍ବାଦିକଙ୍କ ଦ୍ୱାରା ଅବଗତ ହୋଇ ସମାଧାନର ବ୍ୟବସ୍ଥା ହୋଇଥାଏ। ତେବେ ଢେଙ୍କାନାଳ ଡିଓ ସ୍ଥାନୀୟ ସମସ୍ୟାକୁ ନେଇ ଏଭଳି ନିଷ୍ପତ୍ତି ନେଇଥିବା ନଜରକୁ ଆସିଛି। ଏ ଉପରେ ସବିଶେଷ ଆଲୋଚନା କରିବା ପରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାକୁ 10 ଦିନ ବିତିଲାଣି। ଝିଅକୁ ନ୍ୟାୟ ଦେବା ପାଇଁ ବିଜେପି କଲେଜ ବାହାରେ ପରିବାର ଲୋକେ ଧାରଣାରେ ବସିଥିବା ବେଳେ ଆନ୍ଦୋଳନକାରୀଙ୍କୁ ଜୋର ଜବରଦସ୍ତ ଉଠାଇ ନେଇଛି ପୋଲିସ। ରୁଚିକାଙ୍କ ମାଆଙ୍କୁ ଘୋଷାଡ଼ି ଘୋଷାଡ଼ି ଘଟଣାସ୍ଥଳରୁ ଉଠାଇ ନେଇଛି ପୋଲିସ। ମା କାନ୍ଦୁଥିଲେ, ହେଲେ ପୋଲିସ ଦେଖିଥିଲା ଅମାନ୍ୟ ଆଚରଣ। ତେବେ ଆନ୍ଦୋଳନକାରୀଙ୍କୁ ବି ଉଠାଇ ନେଇଥିଲା ପୋଲିସ। ସମୟ ଦିନ 10ଟା। ବିଜେପି କଲେଜ ବାହାରେ ଧାରଣାରେ ବସିଥିବା ରୁଚିକାଙ୍କ ମା ଓ କିଛି ସାମାଜିକ ସଂଗଠନ ହଠାତ୍ ପୋଲିସ ଆସି ଉଠାଇ ନେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଡେଙ୍ଗୁ, ମ୍ୟାଲେରିଆ ଓ ଚିକନଗୁନିଆ ପରେ ଜିକା ଭାଇରସକୁ ନେଇ ସରକାରଙ୍କ ଚିନ୍ତା ବଢ଼ିଛି। ଦେଶର ଅନେକ ରାଜ୍ୟରେ ବୈଜ୍ଞାନିକମାନେ ଜିକା ଭାଇରସ ସମ୍ବନ୍ଧୀୟ ତଥ୍ୟର ପ୍ରମାଣ ପାଇଥିବା ପ୍ରକାଶ କରିଛନ୍ତି। ତେଣୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ରାଜ୍ୟମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଜିକା ଭାଇରସକୁ ଦୃଷ୍ଟିରେ ରଖି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ସ୍ଥଳଭାଗରେ ନଜର ରଖିବା ପାଇଁ ସତର୍କ ସୂଚନା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀଲଙ୍କାରେ ଆଳୁ କିଲୋ 800, ଟମାଟୋ 1000, କାଠ ଚୁଲି ଜାଳୁଛନ୍ତି ଲୋକେ। ଏବେ ସାରା ବିଶ୍ୱ ଦେଖିସାରିଛି ଶ୍ରୀଲଙ୍କାର ଆର୍ଥିକ ପରିସ୍ଥିତି ଓ ଭୟାବହତା। ସାଧାରଣ ଜନତା କିଭଳି ଭାବେ ରାଷ୍ଟ୍ରପତି ଭବନ କବ୍ଜା କରି ରଖିଛନ୍ତି। ଏବେ ଦେଶରେ ନା ରାଷ୍ଟ୍ରପତି ଅଛନ୍ତି ନା ପ୍ରଧାନମନ୍ତ୍ରୀ, ଏହା ସହିତ ଆଇନ ବ୍ୟବସ୍ଥାର କୌଣସି ସ୍ଥିତି ନାହିଁ କହିଲେ ଚଳେ। ଏବେ ଯେଉଁ ଚିତ୍ର ସାରା ବିଶ୍ୱ ଦେଖୁଛି, ତାହା କେବଳ ଲୋକଙ୍କ କ୍ରୋଧ। ଏଇଭଳି ପରିସ୍ଥିତି ଉପୁଜିଛି କି ଏବେ ଶ୍ରୀଲଙ୍କାରେ ଟମାଟୋ କିଲୋ ପ୍ରତି ଦାମ 1000 ଟଙ୍କା ଥିବାବେଳେ ଆଳୁ କିଲୋ ପ୍ରତି ଏବେ 800 ଟଙ୍କା ରହିଛି। ଲୋକଙ୍କ ପାଖରେ ନା ପହଞ୍ଚୁଛି ଗ୍ୟାସ୍ ନା ବିଜୁଳି। ଜୀବନ ବଞ୍ଚାଇବାକୁ ଲୋକେ କାଠ ଚୁଲିରେ ରୋଷେଇ କରୁଥିବା ଦେଖାଯାଇଛି। ପରବର୍ତ୍ତୀ ଖବର, ଶେଷ ହେଲା ଶ୍ରୀଜୀଉଙ୍କ ଅଧରପଣା ନୀତି। ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କଠାରେ ଲାଗୁ ହେଲା ସୁସ୍ୱାଦ ଓ ସୁବାସିତ ପଣା। ତିନି ରଥରେ ତିନୋଟି ଲେଖାଏଁ ମୋଟ ନଅଟି ମାଟି ତୁମ୍ଭରେ ଏହି ପଣା ଲାଗି ହେବାର ପରମ୍ପରା ରହିଛି। ଏହି ତୁମ୍ଭର ଉଚ୍ଚତା ମହାପ୍ରଭୁଙ୍କ ଅଧର ଉଚ୍ଚତା ହୋଇଥିବାରୁ ଏହାକୁ ଅଧରପଣା କୁହାଯାଏ। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 46,580 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 50,850 ଟଙ୍କା ରହିଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 46,950, 51,210 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ସୋନିଆଙ୍କୁ ପୁଣି ଥରେ ସମନ ପଠାଇଲା ଇଡି। କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ସୋମବାର ପୁଣି ଥରେ ଏକ ସମନ ପଠାଇଛି। ନ୍ୟାସନାଲ ହେରାଲ୍ଡ ସହିତ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଜୁଲାଇ 21ରେ ସୋନିଆ ଗାନ୍ଧୀଙ୍କୁ ପଚରାଉଚରା କରିବାକୁ ଇଡି ନିର୍ଦ୍ଦେଶ ଦେଇଛି। ପରବର୍ତ୍ତୀ ଖବର, ଗୁଜୁରାଟରେ ବନ୍ୟା, ସ୍କୁଲ କଲେଜ ବନ୍ଦ। ଗତ 3 ଦିନ ଧରି ଲଗାଣ ବର୍ଷାରେ ଗୁଜୁରାଟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏନେଇ ସୋମବାର ଅହମ୍ମଦାବାଦରେ ସ୍କୁଲ ଏବଂ କଲେଜ ବନ୍ଦ ରହିଛି। ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟର 3000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଅନ୍ୟପକ୍ଷେ ଏହି 3 ଦିନ ମଧ୍ୟରେ ସ୍ୱାଭାବିକ ଠାରୁ 30%ରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ବିଦ୍ୟୁତ ଦର। ଦେଶର ରାଜଧାନୀ ଦିଲ୍ଲୀରେ ବିଦ୍ୟୁତ ମହଙ୍ଗା ହୋଇଛି। ବିଲ୍ରେ ଜୁନ୍ ଅଧାରୁ ବିଦ୍ୟୁତ ବିଲ୍ 2ରୁ 6% ବୃଦ୍ଧି ପାଇଛି। ବିଦ୍ୟୁତ ବିତରଣ କମ୍ପାନୀଗୁଡ଼ିକ ଗ୍ରାହକଙ୍କ ଉପରେ ଆଦାୟ କରୁଥିବା ବିଦ୍ୟୁତ କ୍ରୟ ଆଡଜଷ୍ଟମେଣ୍ଟ ମୂଲ୍ୟର 4% ବୃଦ୍ଧି କରିଥିବା ଏହାର କାରଣ। ଦିଲ୍ଲୀ ବିଦ୍ୟୁତ ନିୟାମକ ଆୟୋଗ ଡିଆଇଏସ୍ଙ୍କ ଅନୁମୋଦନ ପରେ କୋଇଲା ଏବଂ ଗ୍ୟାସ୍ ଭଳି ଇନ୍ଧନର ମୂଲ୍ୟ ବୃଦ୍ଧି ହେତୁ ବିଦ୍ୟୁତ ବଢ଼ିଥିବା କୁହାଯାଇଛି। ପରବର୍ତ୍ତୀ ଖବର, ଦେଶର ବିଭିନ୍ନ ସ୍ଥାନରେ ବର୍ଷା ଓ ବନ୍ୟା ବିପତ୍ତି ଜାରି ରହିଛି। ମହାରାଷ୍ଟ୍ର, ଗୁଜୁରାଟ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଓ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ବହୁ ରାଜ୍ୟରେ ବିପର୍ଯ୍ୟୟ ଆଣିଛି ବର୍ଷା। ମୂଷଳଧାରଣରେ ବର୍ଷା ଯୋଗୁଁ ବଡ଼ ନଦୀରେ ବନ୍ୟା ଆସିଛି। ଗୁଜୁରାଟର ଅନେକ ଜିଲ୍ଲାରେ ସାଂଘାତିକ ସ୍ଥିତି ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପରେ ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଓଡ଼ିଶା ଉପକୂଳ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅବସ୍ଥିତ ରହିଛି ଏବଂ ଏହା ଦକ୍ଷିଣ ପଶ୍ଚିମ ଆଡ଼କୁ ଢଳିବା ସହିତ ସମୁଦ୍ର ପତନରୁ 7-6 କିଲୋମିଟର ଉଚ୍ଚରେ ବିସ୍ତାରିତ ହୋଇ ରହିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଅଧିକ ସ୍ପଷ୍ଟ ଚିହ୍ନିତ ହେବାର ସମ୍ଭାବନା ରହିଛି। ସେହିପରି ମୌସୁମୀ ଟ୍ରଫ୍ ବର୍ତ୍ତମାନ ବଲାଙ୍ଗୀର ଉପରେ ଦେଇ ଓଡ଼ିଶା ଉପକୂଳରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରର କେନ୍ଦ୍ର ଦେଇ ଗତି କରୁଛି ଏବଂ ତା ପାଖରେ ଦକ୍ଷିଣ ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରକୁ ସମୁଦ୍ର ପତନଠାରୁ 1-5 କିଲୋମିଟର ପର୍ଯ୍ୟନ୍ତ ବିସ୍ତାରିତ ହୋଇ ରହିଛି। ଏହାର ପ୍ରଭାବରେ ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ବର୍ଷା ଜାରି ରହିବ। ତେବେ ଏହି ପରିପ୍ରେକ୍ଷୀରେ ଆଗାମୀ 24 ଘଣ୍ଟା ମଧ୍ୟରେ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବା ପାଇଁ ଶିବସେନା ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଶିବସେନାର ଦଳୀୟ ବୈଠକରୁ ଏନେଇ ସଂକେତ ମିଳିଛି। ଶିବସେନାର ସାଂସଦ ଗଜାନନ କାର୍ତ୍ତିକେୟ କହିଛନ୍ତି, ବୈଠକରେ ସାଂସଦମାନେ ଏ ବିଷୟରେ ଦାବି କରିଛନ୍ତି। ଗୋଟିଏ ଦୁଇ ଦିନ ଭିତରେ ଏ ବିଷୟରେ ନିଷ୍ପତ୍ତି ନେଇ ତାଙ୍କୁ ଜଣାଇବା ପାଇଁ ଉଦ୍ଧବ ଠାକରେ ସାଂସଦମାନଙ୍କୁ କହିଥିବା ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଲୋକଙ୍କୁ ମିଳିବ 5000 ଟଙ୍କା ପେନ୍ସନ। ତେବେ ଏହାରି ଭିତରେ କେନ୍ଦ୍ର ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଯୋଜନା ଆରମ୍ଭ କରାଯାଇଥିବା ବେଳେ ଏବେ କେନ୍ଦ୍ର ସରକାରଙ୍କ ତରଫରୁ ଖାସ୍ କରି ଗରିବ ଲୋକମାନଙ୍କ ପାଇଁ ଏହି ଯୋଜନା ଆରମ୍ଭ କରାଯାଇଛି। ତେବେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା, ଏହି ଯୋଜନାରେ ଥରେ ଅନ୍ତର୍ଭୁକ୍ତ ହେଲେ 60 ବର୍ଷ ପରେ ପ୍ରତି ମାସରେ 5000 ଟଙ୍କା ପେନ୍ସନ୍ ପାଇପାରିବେ। ସେଥିପାଇଁ ଆପଣମାନଙ୍କର ବୟସ 18ରୁ ନେଇକି 40 ବର୍ଷ ଭିତରେ ଲୋକମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେଲେ 60 ବର୍ଷ ଯେଉଁଦିନ ପଡ଼ିବ, ସେହି ମାସଠାରୁ ପ୍ରତିଦିନ ପ୍ରତି ମାସରେ ଆପଣଙ୍କୁ 5000 ଟଙ୍କା ପେନ୍ସନ୍ ମିଳିବ। ସେଥିପାଇଁ ଆପଣମାନେ ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହୋଇପାରିବେ। ସେହିପରି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହୋଇପାରିବେ। ଏଥିପାଇଁ ଏବେ ଆପଣଙ୍କ ନିକଟସ୍ଥ ନିୟର ବ୍ୟାଙ୍କରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ବୁଲା ଗାଈଗୋରୁଙ୍କ ପ୍ରାଦୁର୍ଭାବ କମାଇବା ପାଇଁ ବିଏମ୍ସି ପଦକ୍ଷେପ ନେଇଛି। ଏଣିକି ବୁଲା ଗାଈଗୋରୁ ହୁଅନ୍ତୁ ଅବା ଗୃହପାଳିତ ପ୍ରାଣୀ, ସେମାନେ ରାସ୍ତାରେ ବୁଲିପାରିବେ ନାହିଁ। ରାସ୍ତାରେ ବୁଲିଲେ ସେମାନଙ୍କୁ ବିଏମ୍ସି ସ୍କ୍ୱାଡ୍ ଉଠାଇ ନେବ। ସେହିପରି ଯେଉଁ ମାଲିକମାନେ ସେମାନଙ୍କ ଗୋରୁକୁ ରାସ୍ତାକୁ ଛାଡ଼ିବେ, ସେମାନଙ୍କୁ ଜୋରିମାନା ଦେବାକୁ ପଡ଼ିବ ବୋଲି ବିଏମ୍ସି ପକ୍ଷରୁ ଯୋଜନା ହୋଇଛି। ପରବର୍ତ୍ତୀ ଖବର, ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ଲକ୍ଷ୍ୟରେ ଆଉ ପାଦେ ଆଗେଇବ ଓଡ଼ିଶା। ଭବିଷ୍ୟତ ପିଢ଼ିଙ୍କୁ ସୁସ୍ଥ ଓ ସୁଖୀ ରଖିବାର ପ୍ରୟାସ ନୂତନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମ ସ୍ୱତନ୍ତ୍ର ଭାବେ ଶିଶୁ କେନ୍ଦ୍ରୀୟ ହେବ। ଶିଶୁମାନଙ୍କ ଶାରୀରିକ ଏବଂ ମାନସିକ ବିକାଶକୁ ପ୍ରାଧାନ୍ୟ ଦିଆଯିବ। ଏହି କ୍ରମରେ ଶିଶୁମାନଙ୍କର ନିର୍ଦ୍ଦିଷ୍ଟ ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଶିଶୁ ବଜେଟ୍ ଅଣାଯାଇ ସାରିଛି। ଏହାର ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ୟୁନିଫର୍ମ, ସେହିପରି ସହଯୋଗ ଶିଶୁ ନୀତି ଅଣାଯିବା ପାଇଁ ମଧ୍ୟ ଯୋଜନା କରାଯାଇଛି। ପରବର୍ତ୍ତୀ ଖବର, ବଢ଼ୁଥିବା କରୋନା ପାଇଁ ପୁଣି କଡ଼ାକଡ଼ି ହେଲା କଟକଣା। ଭୁବନେଶ୍ୱରରେ କରୋନା ସଂକ୍ରମଣ ଉପରମୁହାଁ। ସଂକ୍ରମଣକୁ ବଢ଼ୁଥିବାରୁ କଟକଣା କଡ଼ାକଡ଼ି କରିଛନ୍ତି ଭୁବନେଶ୍ୱର ମହାନଗର ନିଗମ। ଏଥିପାଇଁ କେତେଗୁଡ଼ିଏ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଠେଲା ଦୋକାନୀ, ଚା, ଗୁପଚୁପ, ଜଳଖିଆ ଦୋକାନରେ ଭିଡ଼ ମନା। ସେହିଭଳି ଲସି ଏବଂ ଜୁସ୍ ଦୋକାନରେ ଭିଡ଼ ନ କରିବାକୁ ବିଏମ୍ସି ତାଗିଦ କରିଛି। ସେଲୁନ୍, ସ୍ପା ଗୁଡ଼ିକକୁ କୋଭିଡ ନିୟମ ମାନିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସିନେମା ହଲ, ଅଡିଟୋରିୟମ ଏବଂ ଥିଏଟରରେ ମାସ୍କ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସପିଂ ମଲରେ ମାସ୍କ ଓ ସାମାଜିକ ଦୂରତା ନିଶ୍ଚିତ କରିବେ ବୋଲି କୁହାଯାଇଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।